ଯଦି ଆପଣଙ୍କ ଆଣ୍ଠୁ, ଗଣ୍ଠି, ଆଙ୍ଗୁଳି, ବେକ, ଅଣ୍ଟା, ମେରୁଦଣ୍ଡ ହାଡ଼, ଲୋୟର ବ୍ୟାକ୍, ଅପର ବ୍ୟାକ୍ ଏବଂ କାନ୍ଧରେ ଯନ୍ତ୍ରଣା ହେଉଛି, ଆପଣଙ୍କୁ ସ୍ଲିପ୍ ଡିସ୍କ, ସର୍ଭାଇକାଲ, ଗୋଡ଼ ଏବଂ ସ୍ନାୟୁ ଶୂନ ଲାଗିବା, କାନ୍ଧ ଏବଂ ଆଣ୍ଠୁ ଧରିବାର ସମସ୍ୟା ଅଛି, ତ ଆମେ ଆପଣମାନଙ୍କ ପାଇଁ ନେଇକରି ଆସିଛୁ ଯନ୍ତ୍ରଣାକୁ ଦୂର କରିବା ବାଲା ପ୍ରଭାବଶାଳୀ ଔଷଧି ଡି ମାର୍କର ଅର୍ଥୋବାମ୍, ଯାହା ଆପଣଙ୍କ ଗଣ୍ଠି ଓ ମସଲ୍ସ ଭିତରେ ମୂଳ ପର୍ଯ୍ୟନ୍ତ ପହଞ୍ଚି ଯନ୍ତ୍ରଣାରୁ ଆରାମ ଦେଇଥାଏ। ତେଣିକି ଆପଣଙ୍କ ଗଣ୍ଠି ଯନ୍ତ୍ରଣା ଯେତେ ବି ପୁରୁଣା ହେଇଥାଉ ପଛେ।
ସମସ୍ତେ ସୁସ୍ଥ ରୁହନ୍ତୁ, କାହାରି ଜୀବନରେ କୌଣସି କଷ୍ଟ ନ ରହୁ। ଯଦି ଆପଣ ବି ଜଏଣ୍ଟ ଆଉ ମସଲର ପେନ୍ରେ ଚିନ୍ତିତ ଅଛନ୍ତି, ତେବେ ଡକ୍ଟର ଦୀପିକା ଆପଣଙ୍କୁ କହିବେ ଗଣ୍ଠି ଆଉ କଷ୍ଟକୁ ସବୁବେଳ ପାଇଁ ଦୂର କରିବାର ସବୁଠାରୁ ସକାରାତ୍ମକ ଉପାୟ।
ନମସ୍କାର ଡକ୍ଟର ଦୀପିକା। ଡକ୍ଟର ଦୀପିକା, ଏମିତି କୁହାଯାଇଥାଏ କି ଯେତେବେଳେ ବୟସ ବଢ଼ି ଚାଲିଥାଏ, ସେତେବେଳେ ଏମିତି ଗଣ୍ଠିର ଯନ୍ତ୍ରଣା ବଢ଼ି ଚାଲିଥାଏ ଆଉ ସମସ୍ତଙ୍କୁ ଏମିତି ଲାଗେ କି ଏଇ ଗଣ୍ଠିର ଯନ୍ତ୍ରଣା କେବେ ହିଁ କମ୍ ହବନି। କ'ଣ କିଛି ଏମିତି ଚିକିତ୍ସା ଅଛି କି ଏଥିରେ ପୁରାପୁରି ଯନ୍ତ୍ରଣା ଖତମ ହେଇଯିବ? ମୁଁ ମୋ ପୁରା ଅଭିଜ୍ଞତାରୁ କହୁଛି କି ଗଣ୍ଠିର ଯନ୍ତ୍ରଣା ସଦା ସର୍ବଦା ଦୂର ହେଇପାରିବ ଯଦି ଚିକିତ୍ସା ଠିକ୍ ଭାବେ କରାଯିବ। ବହୁତ ଲୋକ ଯେଉଁମାନଙ୍କୁ ବହୁ ଦିନ ଧରି ଗଣ୍ଠିବାତ ଥିଲା, ଯେଉଁମାନେ ଚାଲି ବି ପାରୁନଥିଲେ, ସେମାନେ ବି ରେ ଠିକ୍ ହେଇଛନ୍ତି।
ଡିମାର୍କ ଅର୍ଥବାମ୍ CSIR NEIST ର ଡିମାର୍କ ଅର୍ଥବାମ୍ କୁ ତିଆରି କରିବାର ପରମିଶନ ଅଲ୍ଟିସ୍ ଲାଇଫ ସାଇନ୍ସକୁ ଦେଇଛି।
ଯଦି ଆପଣ ବିଭିନ୍ନ ପ୍ରକାର ଚିକିତ୍ସା କରେଇ ଥକି ସାରିଛନ୍ତି ଏବଂ କୌଣସି ବି ଔଷଧରେ ଆପଣଙ୍କୁ ଜଏଣ୍ଟ ପେନ୍ରୁ ଆରାମ ମିଳୁନାହିଁ, ତେବେ ଆପଣ ବି ଡି ମାର୍କର ଅର୍ଥୋବାମ୍ ମଗେଇ ଗଣ୍ଠି ଉପରେ ଲଗାନ୍ତୁ ଏବଂ ବହୁତ ପୁରୁଣା ଯନ୍ତ୍ରଣାରୁ ଆରାମ ପାଆନ୍ତୁ।
ଡକ୍ଟର ଦୀପିକା, ମାର୍କେଟରେ ବହୁତ ଔଷଧ ମିଳୁଛି ଯୋଉଟା ଜଏଣ୍ଟସ୍ ପେନ୍ ପାଇଁ। ଆଉ ଯଦି ଆମେ ଡାକ୍ତରଙ୍କ ପାଖକୁ ଯିବା, ସେମାନେ ବହୁତ ଔଷଧ ଦିଅନ୍ତି ଜଏଣ୍ଟ ପେନ୍ ଗୁଡ଼ିକ ପାଇଁ, ଆଉ ସାଥିରେ ସାଥିରେ ଚିକିତ୍ସା ବାହାନାରେ ଟେଷ୍ଟ ଗୁଡ଼ାଏ ମଧ୍ୟ ସେ କରେଇଥାନ୍ତି। କିନ୍ତୁ ଏତେ ଗୁଡ଼ିଏ ଜିନିଷ କଲା ପରେ ବି, ଏତେ ଗୁଡ଼ିଏ ଔଷଧ ଖାଇଲା ପରେ ବି ଜଏଣ୍ଟ ପେନ୍ କମ୍ ହେଇନଥାଏ। ଜଏଣ୍ଟସ୍ ପେନ୍ ପାଇଁ ସାଧାରଣତଃ ପେନ୍ କିଲର ଦିଆଯାଇଥାଏ, ଆଉ ପେନ୍ କିଲର କିଛି ସମୟ ପାଇଁ ତ ଯନ୍ତ୍ରଣାକୁ କମେଇ ଦେଇଥାଏ, କିନ୍ତୁ ଯନ୍ତ୍ରଣାକୁ ମୂଳରୁ ଶେଷ କରିପାରିନଥାଏ। ଯଦି ଆପଣଙ୍କୁ କୌଣସି ବି ଜଏଣ୍ଟ ପେନ୍ ଥାଏ, ଆଣ୍ଠୁର ଯନ୍ତ୍ରଣା, କାନ୍ଧର ଯନ୍ତ୍ରଣା, ଅଣ୍ଟାର ଯନ୍ତ୍ରଣା, କହୁଣୀ, ହାତ ଗଣ୍ଠି, ଆଙ୍ଗୁଳିର ଯନ୍ତ୍ରଣା ହୁଏ, ଯଦି ସର୍ଭାଇକାଲ ଓ ସ୍ଲିପ୍ ଡିସ୍କର ବି ଯନ୍ତ୍ରଣା ହୁଏ, ତେବେ ଡେରି କରନ୍ତୁନି।
ଯଦି ଆପଣଙ୍କୁ କୌଣସି ପ୍ରକାର ଯନ୍ତ୍ରଣା ରହୁଛି, ତେବେ ପୁଣି ଡେରି କରନ୍ତୁ ନାହିଁ। ଡି ମାର୍କର ଅର୍ଥୋବାମ୍ ପ୍ରୟୋଗ ଆରମ୍ଭ କରନ୍ତୁ।
ଗଣ୍ଠି ଯନ୍ତ୍ରଣା ପାଇଁ ସବୁଦିନ ଔଷଧ ଖାଇବା ବଦଳରେ ଆପଣ ର ବ୍ୟବହାର ଯେଉଁଠି ଆପଣଙ୍କ ଗଣ୍ଠିରେ ଅଥବା କୌଣସି ମସଲ୍ସରେ ଆପଣଙ୍କୁ ହେଉଛି, ହାଲୁକା ହାତରେ ତାକୁ ମସାଜ କରନ୍ତୁ।
ଡିମାର୍କ ଅର୍ଥବାମ୍ ଅର୍ଥବାମ୍
ଏହାର ଔଷଧୀୟ ତତ୍ତ୍ୱ ସହଜରେ ଭିତର ପର୍ଯ୍ୟନ୍ତ ପହଞ୍ଚି ଯନ୍ତ୍ରଣାକୁ କମେଇ ଦେଇଥାଏ, ଯାହାକି ଆପଣଙ୍କୁ ବାରମ୍ବାର ଗଣ୍ଠି ଯନ୍ତ୍ରଣା ନ ହେଉ।
ଗଣ୍ଠି ଯନ୍ତ୍ରଣାର ସବୁଠାରୁ ପ୍ରଭାବଶାଳୀ ଔଷଧ ଡି ମାର୍କର ଅର୍ଥୋବାମ୍। ଆପଣଙ୍କ ଶରୀରରେ ଯେମିତି ବି ଯନ୍ତ୍ରଣା ହେଉ, ଯେତେ ବି ପୁରୁଣା ହେଉ, ଗଣ୍ଠିର ଯନ୍ତ୍ରଣା ହେଉ, ପୁରୁଣା ଗଣ୍ଠି ଯନ୍ତ୍ରଣା ହେଉ, ଭିତିରିଆ ଆଘାତ ହେଉ, ମସଲ୍ସରେ ଲାଗିଥିବା ଆଘାତ ଯନ୍ତ୍ରଣା ହେଉ, ଡି ମାର୍କର ଅର୍ଥୋବାମ୍ ସବୁ ପ୍ରକାର ଯନ୍ତ୍ରଣାକୁ ଟାଣି ବାହାର କରିଦିଏ।
ଗତ 15 ବର୍ଷ ହେଲା ଗଣ୍ଠିରେ ଯନ୍ତ୍ରଣା ରହୁଥିଲା ଆଉ ମୁଁ ଚାଲି ବୁଲି ପାରୁନଥିଲି, ଆଉ ମୋ କାନ୍ଧରେ ବି ବହୁତ ଯନ୍ତ୍ରଣା ରହୁଥିଲା। ମୁଁ ବହୁତ ଡାକ୍ତରଙ୍କୁ ଦେଖେଇଲି, କିନ୍ତୁ କିଛି ପ୍ରଭାବ ପଡ଼ିଲାନି।
ମୋ ପୁଅର ଶ୍ୱଶୁର ଘର ଲୋକ
ଡିମାର୍କ ଅର୍ଥବାମ୍
ମଗେଇକି ଦେଲେ।
ତାକୁ 2-2.5 ମାସ ବ୍ୟବହାର କରିବା ପରେ ଏତେ ଫରକ ଆସିଗଲା ଯେ ଏବେ ମୁଁ ଚାଲି ବୁଲି ପାରୁଛି ଏବଂ ସକାଳୁ ଉଠି 2-2.5 କିଲୋମିଟର ମୁଁ ଚାଲି ବୁଲି ପାରୁଛି, ଆଉ ସିଡ଼ି ବି ମୁଁ ଉପର ତଳ ହେଇପାରୁଛି।
ଡିମାର୍କ ଅର୍ଥବାମ୍
ବହୁତ ଫାଇଦା ଦେଇଛି। ଡକ୍ଟର ଦୀପିକା, ଆଗରୁ ଏଇ ଯୋଉ ଗଣ୍ଠି ବାତ ଯନ୍ତ୍ରଣା ହେଉଥିଲା, ବୁଢ଼ା ବୁଢ଼ୀଙ୍କର ହେଉଥିଲା, କିନ୍ତୁ ଏବେ ଏମିତି ଦେଖାଯାଉଛି ଏହି ଯନ୍ତ୍ରଣାର କୌଣସି ବୟସ ନାହିଁ। ଆପଣ ଜାଣିଛନ୍ତି, ଆୟୁର୍ବେଦ ଅନୁସାରେ ଆମ ଶରୀରରେ ତିନୋଟି ଦୋଷ ହୋଇଥାଏ, ବାତ, ପିତ୍ତ ଆଉ କଫ। ବାତ ଦୋଷ କାରଣରୁ ଆମକୁ ଗଣ୍ଠି ଆଉ ଆର୍ଥ୍ରାଇଟିସର ଯନ୍ତ୍ରଣା ହୋଇଥାଏ। ଯେବେ ଆମର ଖାଦ୍ୟପେୟ ଠିକ୍ ହୋଇନଥାଏ, ଆମ ଦିନଚର୍ଯ୍ୟା ଠିକ୍ ହୋଇନଥାଏ, ତେବେ ଖାଦ୍ୟ ଠିକ୍ରେ ହଜମ ହୋଇନଥାଏ, ଆଉ ଖାଦ୍ୟ ଠିକ୍ରେ ହଜମ ନ ହେବା ଯୋଗୁଁ ଆମର ପାଚନ ଯନ୍ତ୍ର ଦୁର୍ବଳ ହୋଇଥାଏ, ସେଇଠି ବାତଦୋଷ ହୋଇଥାଏ। ବାତଦୋଷ କାରଣରୁ ଆମର ଜଏଣ୍ଟସ୍ ଆଉ ମସଲ୍ସରେ ଟକ୍ସିନ୍ସ ଜମା ହୋଇଯାଇଥାଏ, ଯାହା ନର୍ମାଲ ଫଙ୍କସନ୍ସକୁ ଆଫେକ୍ଟ କରିଥାଏ।
ଆମ ଶରୀରରେ 340ଟି ଜଏଣ୍ଟସ୍ ଆଉ 680ଟି ମସଲ୍ ରହିଛି। ଏହି ଟକ୍ସିନ୍ ଧୀରେ ଧୀରେ ଜଏଣ୍ଟ ଆଉ ମସଲରେ ଜମା ହେଇଥାଏ, ଯାହାର କାରଣରୁ ଆର୍ଥ୍ରାଇଟିସ୍ ହେଇଥାଏ।
ଯନ୍ତ୍ରଣା ହାଲୁକା ହାଲୁକା ଭାବେ ଆରମ୍ଭ ହୋଇଥାଏ ଆଉ ଏତେ ସିଭିୟର ହୋଇଯାଇଥାଏ କି ମଣିଷ ଚାଲି ବୁଲି ବି ପାରେନି। ଆଉ ଏଇ ଯନ୍ତ୍ରଣା କେବଳ ଯୋଡ଼ରେ ନୁହେଁ, ଏହା ପୁରା ଶରୀରରେ ବ୍ୟାପିଯାଏ, ଜକଡ଼ିଯାଏ ଆଉ ପୁରା ଅକଡ଼ିଯାଏ। ଏବେ କ'ଣ କରିବା? ସର୍ବପ୍ରଥମେ ତ ଖାଇବା ପିଇବାକୁ ଆଗେ ଧ୍ୟାନ ଦେବେ। ଆଉ ଖାଇବା ପିଇବାରେ ଆପଣ କ'ଣ କରିବେ? ଖଟା ଜିନିଷର ସେବନ ଆଦୌ କରିବେନି, ଯେପରିକି ଖଟା ଦହି, ଖଟା ଲସି, ଟମାଟୋ ଆଉ ଆମ୍ବ। ଏହା ସହିତ ବାୟୁ କରୁଥିବା ଜିନିଷ ମଧ୍ୟ, ଯେମିତିକି ଭାତ, ରାଜମା, ଛୋଲେ, ଆଳୁ, ଏହାର ସେବନ କରିବେନି।
ଆଉ ଏହା ସାଙ୍ଗରେ ଡିମାର୍କ ଅର୍ଥ ବାମର ପ୍ରୟୋଗ କରନ୍ତୁ। ଅର୍ଥବାମ
ଯନ୍ତ୍ରଣା କରୁଥିବା ଯୋଡ଼ ଏବଂ ମସଲ ଗୁଡ଼ିକର ଟକ୍ସିନ୍ ଦ୍ୱାରା ହେଉଥିବା କ୍ଷତିକୁ ମୂଳରୁ ଦୂର କରିଥାଏ। ଆମର ତ କିଛି ପେସେଣ୍ଟ ଏମିତି ଯିଏ ବହୁତ ଯନ୍ତ୍ରଣାରେ ପୀଡ଼ିତ ହେଇ ଆସିଥିଲେ, ଆଉ ଏବେ ସେମାନଙ୍କୁ ଟିକିଏ ବି ଯନ୍ତ୍ରଣା ହେଉନାହିଁ।
CSIR NEIST ର ଡିମାର୍କ ଅର୍ଥବାମ କୁ ତିଆରି କରିବାର ପରମିଶନ ଅଲ୍ଟିସ୍ ଲାଇଫ ସାଇନ୍ସକୁ ଦେଇଛି।
ବଣକମ୍, ମୋ ନାଁ ସୁବ୍ରମଣ୍ୟମ ସ୍ୱାମୀ। ସତ କହିବି ତ ଗତ 22 ଇୟର୍ସ, 22 ବର୍ଷରୁ ଗଣ୍ଠି ଯନ୍ତ୍ରଣାରେ ଆକ୍ରାନ୍ତ ଥିଲି। ଆପଣ ବିଲିଭ୍ କରିବେନି, ମୋ ପୁଅ ଆମେରିକାରେ ରହେ। ମୁଁ ଆମେରିକାନ ଔଷଧ ବି ଖାଇଲି, କିନ୍ତୁ କିଛି ଫାଇଦା ନାହିଁ, କିଛି ଆରାମ ନାହିଁ, ରିଲିଫ୍ ହିଁ ନାହିଁ। ଏକଥା ଜାଣନ୍ତୁ, ଯେତେ ଅଧିକ ଔଷଧ ଖାଉଥିଲି ସେତେ ଅଧିକ ପ୍ରୋବ୍ଲେମ୍ ବଢ଼ି ଚାଲିଥିଲା। ଆରେ ଆରେ, ମୋ ଅବସ୍ଥା ଏମିତି ହେଇଯାଇଥିଲା ଯେ ମୁଁ 10 ଷ୍ଟେପ୍ସ, 10 ପାଦ ବି ଚାଲିପାରୁନଥିଲି। ମୋ ଗୋଡ଼ର ଶିରାରେ କ୍ଲଟ୍ ଥିଲା, ମାନେ ମୋ ଗୋଡ଼ର ଶିରାରେ ଗାଁଠ ପଡ଼ିଯାଇଥିଲା। ଯଦି ଆପଣଙ୍କୁ ବି କୌଣସି ମେଡିସିନ ବା ଚିକିତ୍ସାରୁ ଆରାମ ମିଳୁନାହିଁ, ଡି ମାର୍କର ଅର୍ଥବାମ ମଗେଇ ଗଣ୍ଠିରେ ଲଗାନ୍ତୁ ଏବଂ ପୁରୁଣାରୁ ପୁରୁଣା ଯନ୍ତ୍ରଣାରୁ ଆରାମ ପାଆନ୍ତୁ।
ଯନ୍ତ୍ରଣା ସେ ପର୍ଯ୍ୟନ୍ତ ହଇରାଣ କରିଥାଏ ଯେବେ ପର୍ଯ୍ୟନ୍ତ ତାର ଠିକ୍ ଚିକିତ୍ସା ହୋଇନଥାଏ। ଯେବେ ଠିକ୍ ଚିକିତ୍ସା ମିଳିଯାଏ, ତେବେ ଯନ୍ତ୍ରଣା ଏବଂ ରୋଗ ଦୁଇଟି ଯାକ ମୂଳରୁ ହଟିଯାଏ।
ଆମର ପ୍ରୟାସ ଯେ ଆପଣଙ୍କ ଗଣ୍ଠି ଯନ୍ତ୍ରଣାର ଚିକିତ୍ସା ଆପଣଙ୍କ ଘରେ ହିଁ ମିଳିଯାଉ। ସେଥିପାଇଁ ଆପଣଙ୍କ ପାଇଁ ନେଇକରି ଆସିଛୁ ଡି ମାର୍କର ଅର୍ଥବାମ। ଡି ମାର୍କର ଅର୍ଥବାମ ହ୍ୟୁମାନ କ୍ଲିନିକାଲ ଟେଷ୍ଟିଂ ପରେ ଆପଣଙ୍କ ପାଇଁ ଅଣାଯାଇଛି। ତେଣୁ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଘରେ ବସି ହିଁ ମଗାନ୍ତୁ।
ଡକ୍ଟର ଦୀପିକା, ଜଏଣ୍ଟ ପେନ୍ର ବହୁତ ଗୁଡ଼ିଏ ଔଷଧ ଅଛି ମାର୍କେଟରେ, କିନ୍ତୁ
ଡିମାର୍କ ଅର୍ଥବାମ
କେମିତି ତାଠୁ ଅଲଗା? ଦେଖନ୍ତୁ, ସହିତ ଭାରତ ସରକାରଙ୍କର ଭରସା ଜଡ଼ିତ ଅଛି, ଅର୍ଥାତ୍ Council of Science and Industrial Research ର North East Institute of Science and Technology ବର୍ଷ ବର୍ଷର ପରିଶ୍ରମ ଓ ଗବେଷଣା ପରେ ଏହାକୁ ପ୍ରସ୍ତୁତ କରିଛି।
ଡିମାର୍କ ଅର୍ଥବାମ
ତେଣୁ ଆପଣ ଏହାକୁ ବିନା ଦ୍ୱିଧାରେ ହିଁ ନେଇପାରିବେ।
CSIR NEIST ର ଡିମାର୍କ ଅର୍ଥବାମ କୁ ତିଆରି କରିବାର ପରମିଶନ ଅଲ୍ଟିସ୍ ଲାଇଫ ସାଇନ୍ସକୁ ଦେଇଛି।
ଏବେ ଆମ ସାଙ୍ଗରେ ଜଣେ କଲର ଲାଇନରେ ମହଜୁଦ ଅଛନ୍ତି। ଇଏ ହେଉଛନ୍ତି ରମାକାନ୍ତ ପାଣ୍ଡେ। ହଁ ରମାକାନ୍ତ ପାଣ୍ଡେ ବାବୁ, କୁହନ୍ତୁ ଆପଣଙ୍କର କ'ଣ ସମସ୍ୟା?
ନମସ୍କାର ଡକ୍ଟର ଦୀପିକା।
ନମସ୍କାର, ଆପଣଙ୍କ ସମସ୍ୟା କୁହନ୍ତୁ।
ଆଜ୍ଞା, ମୋର ୱାଇଫକୁ ଗତ 3 ବର୍ଷ ହେଲା ଜଏଣ୍ଟ ପେନ୍ ଅଛି। ଆଣ୍ଠୁ ଓ ଅଣ୍ଟାରେ ଯନ୍ତ୍ରଣା ରହୁଛି। ଆମେ ତାକୁ କାଲସିୟମର ବଟିକା ବି ଦେଉଛୁ, ଅନ୍ୟ ବଟିକା ବି ଦେଉଛୁ, କିନ୍ତୁ ଆରାମ ମିଳୁନାହିଁ। କ'ଣ କରିବା ଉଚିତ ଡାକ୍ତର ସାହେବ?
କ'ଣ ତାଙ୍କୁ ଅକଡ଼ି ବି ଧରୁଛି?
ହଁ, ସକାଳୁ ସକାଳୁ ରହୁଛି।
ଦେଖନ୍ତୁ ରମାକାନ୍ତ ବାବୁ, କ୍ୟାଲସିୟମରେ ନୁହେଁ, ମ୍ୟାଗ୍ନେସିୟମର ଅଭାବରୁ ମଧ୍ୟ ଏହାର ଯନ୍ତ୍ରଣା ହୁଏ, ଅକଡ଼ି ଯାଇଥାଏ। ଯଦି ସକାଳେ ଟିକେ ସମୟ ଖରାରେ ବସିବେ, ତେବେ ଏହି ଅକଡ଼ି ଯିବା ଦୂର ହୋଇଯାଇଥାଏ, କିନ୍ତୁ ଜଏଣ୍ଟ ପେନ୍ ଦୂର ହୋଇନଥାଏ।
ଏହାର କମ୍ପ୍ଲିଟ୍ ସଲ୍ୟୁସନ ରହିଛି।
ଡିମାର୍କ ଅର୍ଥବାମ, ଡିମାର୍କ ଅର୍ଥବାମ
ରେ ଯୋଡ଼ଗୁଡ଼ିକର ମସାଜ କରନ୍ତି, ତାହା ଯୋଡ଼ଗୁଡ଼ିକର ଭିତର ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ ଆଉ ଯୋଡ଼ରେ କମି ଯାଉଥିବା ଚିକିଣିଆ ଜିନିଷକୁ ବଢ଼ିବାରେ ସାହାଯ୍ୟ କରେ। ଯୋଡ଼ ଆଉ ମସଲ ଭିତରରୁ ମଜବୁତ ହୋଇଥାଏ ଆଉ ଯୋଡ଼ର ଯନ୍ତ୍ରଣା କିଛି ସପ୍ତାହରେ ଧୀରେ ଧୀରେ କମ୍ ହୋଇଯାଇଥାଏ।
ଯେତେବେଳେ ବାତ ଓ ବାୟୁରେ ସନ୍ତୁଳନ ବିଗିଡ଼ିଯାଏ ତ ଶରୀରରେ ଟକ୍ସିକ୍ସ ଜମା ହେବାକୁ ଲାଗେ ଏବଂ ଜଏଣ୍ଟ ପେନ୍ ଆରମ୍ଭ ହୋଇଯାଏ। ଯଦି ଏହାର ଚିକିତ୍ସା ଠିକ୍ ସମୟରେ କରାନଯାଏ, ତେବେ ଯନ୍ତ୍ରଣା ଦ୍ୱାରା ବ୍ୟକ୍ତିଙ୍କର ଜୀବନ କଷ୍ଟମୟ ହୋଇଯାଏ।
ଆମେ ଦେଖୁଛୁ ଆଜିକାଲି ମହିଳାମାନଙ୍କର ଜଏଣ୍ଟସ୍ ପେନ୍ ବହୁତ ଅଧିକ ହେବାକୁ ଲାଗୁଛି। ଯେଉଁ ମହିଳାମାନଙ୍କୁ କୌଣସି ପ୍ରକାରର ଜଏଣ୍ଟ ପେନ୍, ସର୍ଭାଇକାଲ ପେନ୍, ଯୋଡ଼ଗୁଡ଼ିକ ଫୁଲିବା ଓ ଅକଡ଼ି ଯାଉଥିବ, ତେବେ ସେ ନିଶ୍ଚୟ ହିଁ ନିଅନ୍ତୁ।
ଡିମାର୍କ ଅର୍ଥବାମ
ସେମାନଙ୍କ ପାଇଁ ୟାଠୁ ବେଷ୍ଟ କିଛି ବି ନାହିଁ।
CSIR NEIST ର ଡିମାର୍କ ଅର୍ଥବାମ କୁ ତିଆରି କରିବାର ପରମିଶନ ଅଲ୍ଟିସ୍ ଲାଇଫ ସାଇନ୍ସକୁ ଦେଇଛି।
ଯଦି ଆପଣଙ୍କୁ କୌଣସି ବି ଜଏଣ୍ଟ ପେନ୍ ଥାଏ, ଆଣ୍ଠୁର ଯନ୍ତ୍ରଣା, କାନ୍ଧର ଯନ୍ତ୍ରଣା, ଅଣ୍ଟାର ଯନ୍ତ୍ରଣା, କହୁଣି, ହାତ ଗଣ୍ଠି, ଆଙ୍ଗୁଳିର ଯନ୍ତ୍ରଣା ହୁଏ, ଯଦି ସର୍ଭାଇକାଲ ଓ ସ୍ଲିପ୍ ଡିସ୍କର ବି ଯନ୍ତ୍ରଣା ହୁଏ, ତେବେ ଡେରି କରନ୍ତୁନି, ମଗେଇ ଲଗାନ୍ତୁ।
ଡିମାର୍କ ଅର୍ଥବାମ
ଆମର ପ୍ରୟାସ ଯେ ଆପଣଙ୍କ ଗଣ୍ଠି ଯନ୍ତ୍ରଣାର ଚିକିତ୍ସା ଆପଣଙ୍କ ଘରେ ହିଁ ମିଳିଯାଉ। ସେଥିପାଇଁ ଆପଣଙ୍କ ପାଇଁ ନେଇକରି ଆସିଛୁ ଡି ମାର୍କର ଅର୍ଥବାମ। ଡି ମାର୍କର ଅର୍ଥବାମ ହ୍ୟୁମାନ କ୍ଲିନିକାଲ ଟେଷ୍ଟିଂ ପରେ ଆପଣଙ୍କ ପାଇଁ ଅଣାଯାଇଛି। ତେଣୁ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଘରେ ବସି ହିଁ ମଗାନ୍ତୁ।
ଜଏଣ୍ଟ ପେନ୍ ହେଉ ଅଥବା ଅନ୍ୟ କୌଣସି ଯନ୍ତ୍ରଣା ହେଉ, ଆମକୁ ଅଣଦେଖା କରିବା ଉଚିତ ନୁହେଁ।
କୌଣସି ବ୍ୟକ୍ତି ଯଦି ବେଶୀ ଦିନ ଧରି ଯନ୍ତ୍ରଣାକୁ ଅଣଦେଖା କରିଥାଏ, ତେବେ ତାର କୌଣସି ବି ଜଏଣ୍ଟ ପେନ୍, ତେଣିକି ସେ ଆଣ୍ଠୁର ହେଉ, ଅଣ୍ଟାର ହେଉ, କହୁଣୀ ଏବଂ କାନ୍ଧର ହେଉ, ସର୍ଭାଇକାଲର ହେଉ, ପୁରୁଣା ଯନ୍ତ୍ରଣାର ହେଉ, ଏହାକୁ ପୁଣି ଥରେ ଠିକ୍ କରିବା ବହୁତ ମୁସ୍କିଲ ହେଇଥାଏ। କୁହାଯାଇଥାଏ ନା, ଶତ୍ରୁ ଆଉ ରୋଗକୁ କେବେ ଛୋଟ ମଣିବା ଉଚିତ ନୁହେଁ। ଏଥିପାଇଁ ଆମକୁ ଯନ୍ତ୍ରଣାକୁ ବଢ଼ିବା ପୂର୍ବରୁ ମୂଳରୁ ରୋକିବା ଦରକାର। ମୋ ପୁଅ ଆଉ ମୋ ବୋହୂ ଦୁହେଁଙ୍କର ପ୍ରୋବ୍ଲେମ। ଏବେ ଆପଣ ତ ଜାଣନ୍ତି ପିଲା କେତେ ଚଞ୍ଚଳ ହୁଅନ୍ତି। ମୋ ନାତୁଣୀ ମୋ କୋଳରେ ବସିବାକୁ ଜିଦ୍ କରେ, କେବେ ଫୁଟବଲ ଖେଳିବାକୁ କହେ। ମନରେ ବହୁତ ଦୁଃଖ ହେଉଥିଲା, ଭଗବାନ ମୋତେ ଗୋଟିଏ ମାତ୍ର ନାତୁଣୀ ଦେଇଛି ଆଉ ମୁଁ ତା ଖୁସି ବି ବାଣ୍ଟି ପାରୁନି। ସତ କହିବି ତ ମନ ହିଁ ମନରେ ମୁଁ ନିଜକୁ ବିକଳାଙ୍ଗ ବୋଲି ଭାବିବାକୁ ଲାଗିଲି।
ଯଦି ଆପଣଙ୍କୁ କୌଣସି ପ୍ରକାର ଯନ୍ତ୍ରଣା ରହୁଛି, ତେବେ ପୁଣି ଡେରି କରନ୍ତୁ ନାହିଁ। ଡି ମାର୍କର ଅର୍ଥୋବାମ୍ ପ୍ରୟୋଗ ଆରମ୍ଭ କରନ୍ତୁ।
ଏହାକୁ ପ୍ରତିଦିନ ବ୍ୟବହାର କରିବାରେ ମୋ ଆଣ୍ଠୁ ଯନ୍ତ୍ରଣାରୁ ବିଲକୁଲ ମୋତେ ମୁକ୍ତି ମିଳିଗଲା। ଆଉ ମୋତେ ମୋ ନାତୁଣୀକୁ ଉଠେଇବାରେ କିଛି ବି କଷ୍ଟ ହଉନି, କିଛି ବି ଯନ୍ତ୍ରଣା ନାହିଁ।
ଡି ମାର୍କର ଅର୍ଥୋବାମ୍ କୁ ମଗେଇବା ବହୁତ ସହଜ ଆଉ ଏହାକୁ ଲଗେଇବା ମଧ୍ୟ ସହଜ। ପୁରୁଣାରୁ ପୁରୁଣା ଯନ୍ତ୍ରଣାରୁ ଆରାମ ପାଇବା ସହଜ। ତେବେ ଆଜି ହିଁ ତୁରନ୍ତ ଦିଆଯାଇଥିବା ନମ୍ବରରେ କଲ୍ କରି ଡି ମାର୍କର ଅର୍ଥୋବାମ୍ ମଗାନ୍ତୁ।
କିଛି ଲୋକ କହନ୍ତି କି ସର୍ଦ୍ଦି ଆରମ୍ଭ ହେବା ମାତ୍ରେ ତାଙ୍କ ପୁରୁଣା ଆଘାତରେ ପୁଣି ଯନ୍ତ୍ରଣା ଆରମ୍ଭ ହୁଏ।
ଡିମାର୍କ ଅର୍ଥବାମ୍
କେତେ ଇଫେକ୍ଟିଭ ଏଇ ପୁରୁଣା ଯନ୍ତ୍ରଣାକୁ ଦୂରେଇବାରେ? ଯଦି ଶୀତ ଦିନରେ ପୁରୁଣା ଆଘାତ ଏବଂ ଗୁମ୍ ହେଇ ରହିଥିବା ଆଘାତଗୁଡ଼ିକ ଯନ୍ତ୍ରଣା ଦିଏ, ତେବେ ଏହା ମାନେ ଆଜି ଯାଏ ଏହି ଆଘାତଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇନି। ଯଦି ଆପଣଙ୍କୁ ଆଗରୁ କାମ କରିଲା ବେଳେ, ଖେଳିଲା ବେଳେ ଏହି ଆଘାତ ଲାଗିଥିଲା, ଯାହା ସର୍ଦ୍ଦିରେ କଷ୍ଟ ଦିଏ, ଜିମ୍ରେ ଏକ୍ସରସାଇଜ କଲାବେଳେ ଝଟକା ଲାଗିଛି, ମସଲ୍ସରେ ଯନ୍ତ୍ରଣା ହୁଏ, ତେବେ ଆପଣ ମଗେଇ ଲଗାନ୍ତୁ।
ଡିମାର୍କ ଅର୍ଥବାମ୍
ନିଶ୍ଚିତ ଭାବେ ଆପଣଙ୍କୁ କିଛି ବି ଟ୍ରିଟମେଣ୍ଟର ଆବଶ୍ୟକ ନାହିଁ। ଏଥିରେ ଆପଣ ନିଶ୍ଚୟ ଠିକ୍ ହେଇଯିବେ। ମୋ ଅଙ୍ଗରେ ତ ବହୁ ଯନ୍ତ୍ରଣା ହେଉଥିଲା, ହିପ୍ରେ ବି ବହୁତ ଯନ୍ତ୍ରଣା ହେଉଥିଲା। ଚାଲିବାରେ, ବୁଲିବାରେ, ଉଠିବାରେ ଆଉ ବସିବାରେ ବଡ଼ ଅସୁବିଧା ହେଉଥିଲା। ଆଉ ମୋ ଝିଅ ମୋ ପାଇଁ ପଠେଇଲା, ମୁଁ ତାକୁ ଲଗେଇଲି, ତା ଦ୍ୱାରା ମୋର ଯନ୍ତ୍ରଣାରେ ବହୁତ ଫରକ ଆସିଲା।
ଡିମାର୍କ ଅର୍ଥବାମ୍
ମୁଁ ତ ଆଶାବାଡ଼ି ବିନା ପାହାଚ ବି ଚଢ଼ି ପାରୁଛି ଆଉ ପାର୍କରେ ବି ବୁଲି ପାରୁଛି ଆଉ ସବୁ କାମ ବି କରୁଛି। ମୁଁ ସମସ୍ତଙ୍କୁ ପରାମର୍ଶ ଦଉଛି କି ଆପଣ ଲଗାନ୍ତୁ ଆଉ ଲଗାନ୍ତୁ, ଯନ୍ତ୍ରଣାରୁ ମୁକ୍ତ ହୁଅନ୍ତୁ।
ଅର୍ଥବାମ୍
ତେଣୁ ଆପଣଙ୍କ ବୟସ ଯାହା ବି ହଉ, ଯୋଡ଼ର ଯନ୍ତ୍ରଣା ଯେଉଁଠି ବି ହେଉ, କେତେ ବି ପୁରୁଣା ହେଉ, ଭଲ ଚିକିତ୍ସା ସେଇଟା ଯାହାକୁ ସମସ୍ତେ ଏଫୋର୍ଡ କରିପାରିବେ।
ଡିମାର୍କ ଅର୍ଥବାମ୍
ବିଲକୁଲ ଆପଣଙ୍କ ବଜେଟରେ ଅତି ସାଧାରଣ ଲୋକ ବି ନେଇ ଏହି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ।
ଡିମାର୍କ ଅର୍ଥବାମ୍
ଯେଉଁ ଲୋକମାନେ ଔଷଧ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଆଉ ସେମାନଙ୍କୁ ସାମାନ୍ୟ ଫାଇଦା ବି ହୋଇନାହିଁ, ଏମିତିକି ଅପରେସନ, ଏମିତିକି ଆଣ୍ଠୁକୁ ରିପ୍ଲେସ୍ କରିବାର ଅବସ୍ଥା ଆସିଯାଇଛି, ଏପରି ରୋଗୀମାନେ ଥରେ ମାତ୍ର ଅର୍ଥୋଏଡ୍ ଆଣି ବ୍ୟବହାର କରନ୍ତୁ। ଆପଣ SMS ବି କରିପାରିବେ। ଟାଇପ୍ କରନ୍ତୁ
TS space 2 ଏବଂ ପଠାଇ ଦିଅନ୍ତୁ 53030।
ମୁଁ ଆମ ଦର୍ଶକଙ୍କୁ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହୁଁଛି କି ଅର୍ଥୋବାମ୍ ସହିତ ମେଳ ଖାଉଥିବା ଭ୍ରାମକ ବିଜ୍ଞାପନ ଗୁଡ଼ିକରୁ ଦୂରରେ ରୁହନ୍ତୁ, କାରଣ ଅର୍ଥୋବାମ୍ ସହିତ ମେଳ ଖାଉଥିବା ଅନେକ ପ୍ରଡକ୍ଟ ମାର୍କେଟରେ ମିଳୁଛି। ଅର୍ଥୋବାମ୍କୁ ହିଁ ଭାରତ ସରକାରଙ୍କର ସଂସ୍ଥା CSIR ନିଷ୍ଟ ଦ୍ୱାରା ପ୍ରମାଣିତ କରାଯାଇଛି। ଅନ୍ୟ କୌଣସି ବି ମେଳ ଖାଉଥିବା ପ୍ରଡକ୍ଟକୁ ଭାରତ ସରକାରଙ୍କ ସଂସ୍ଥା CSIR ନିଷ୍ଟ ଦ୍ୱାରା ଏହି ଟେକ୍ନୋଲୋଜି ଟ୍ରାନ୍ସଫର କରାଯାଇ ନାହିଁ। କେବଳ ଅର୍ଥୋବାମ୍ ହିଁ ଭାରତ ସରକାରଙ୍କର ସଂସ୍ଥା CSIR ନିଷ୍ଟ ଦ୍ୱାରା ଦିଆଯାଇଥିବା ଫର୍ମୁଲେସନ ଅନୁସାରେ ପ୍ରସ୍ତୁତ କରାଯାଇଛି। ଆଉ ଏଇଥିପାଇଁ ଅର୍ଥୋବାମ୍ର ପ୍ରତି ସେଲ୍ରେ ଭାରତ ସରକାରଙ୍କର ସଂସ୍ଥା CSIR ନିଷ୍ଟକୁ ରୟାଲ୍ଟି ମଧ୍ୟ ଯାଇଥାଏ। ତେଣୁ ଭାରତ ସରକାରଙ୍କର ଫର୍ମୁଲେସନ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପରୀକ୍ଷାରୁ ସଫଳ ହୋଇଥିବା ଏକମାତ୍ର ଔଷଧ ହେଉଛି ଅର୍ଥୋବାମ୍।
ଆଉ ଅଧିକ ସୂଚନା ପାଇଁ ଟେଲିୱାନ୍ କଞ୍ଜ୍ୟୁମର୍ସ ପ୍ରଡକ୍ଟର ଆପ୍ ଇନଷ୍ଟଲ୍ କରନ୍ତୁ। ଟେଲିୱାନ୍ର ଆପ୍ ଦ୍ୱାରା ଅର୍ଡର କଲେ ଆପଣଙ୍କୁ 5%ର ଡିସ୍କାଉଣ୍ଟ ଦିଆଯିବ। ଡି ମାର୍କର ଅର୍ଥୋବାମ୍ କୁ ମଗେଇବା ବହୁତ ସହଜ ଆଉ ଏହାକୁ ଲଗେଇବା ମଧ୍ୟ ସହଜ। ପୁରୁଣାରୁ ପୁରୁଣା ଯନ୍ତ୍ରଣାରୁ ଆରାମ ପାଇବା ସହଜ। ତେବେ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରି ଡି ମାର୍କର ଅର୍ଥୋବାମ୍ ମଗାନ୍ତୁ।
ଡିମାର୍କ ଅର୍ଥବାମ୍
ଯୋଡ଼ଗୁଡ଼ିକୁ ମଜବୁତ କରିଥାଏ। ଯଦି ଆପଣଙ୍କୁ ବି ଜଏଣ୍ଟ ପେନ୍ର ପ୍ରୋବ୍ଲେମ ଅଛି, ଯୋଡ଼ରେ ଯନ୍ତ୍ରଣା ରହିଥାଏ, ତେବେ ଦିଆଯାଇଥିବା ନମ୍ବରରେ ସମ୍ପର୍କ କରନ୍ତୁ। ଡକ୍ଟର ଦୀପିକା ଆପଣଙ୍କୁ ଯୋଡ଼ର ଯନ୍ତ୍ରଣାର ପରମାନେଣ୍ଟ ସଲ୍ୟୁସନ କହିଦେଲେ। ଡକ୍ଟର ଦୀପିକା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।